ନିଜ ପତ୍ନୀଙ୍କୁ ପିଟିପିଟି ମାରିଦେଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଗୋଲାମୁଣ୍ଡାକଟା ପଞ୍ଚାୟତ ସିମିଳା ଗାଁର ଏହି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସିମିଳି ଗାଁର କୁନି ମୁଣ୍ଡା। 5 ଦିନ ତଳେ କୁନିଙ୍କ ସହିତ ସ୍ୱାମୀ ଦୋରା ମୁଣ୍ଡାଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ କୁନି ମୁଣ୍ଡାଙ୍କୁ ପ୍ରବଳ ମାଡ଼ ମାରିଥିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବାରୁ ତାଙ୍କୁ ଘରକୁ ଅଣାଯାଇଥିଲା। ମାତ୍ର ଆଜି ସକାଳେ କୁନିଙ୍କର ମୃତ୍ୟୁ ଘଟିଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାରୀ ସ୍ୱାମୀ ଦୋରା ମୁଣ୍ଡା ଫେରାର ଅଛି। ପୂର୍ବରୁ 2021 ମସିହାରେ ଦୋରା ମୁଣ୍ଡା ନିଜ କକାକୁ ହାଣି ଜେଲ୍ ଯାଇଥିବା ବେଳେ ବର୍ଷକ ତଳେ ଜାମିନରେ ଆସିଥିଲା। ନିଜ ପତ୍ନୀଙ୍କୁ ପିଟିପିଟି ମାରିଦେଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଗୋଲାମୁଣ୍ଡାକଟା ପଞ୍ଚାୟତ ସିମିଳା ଗାଁର ଏହି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସିମିଳି ଗାଁର କୁନି ମୁଣ୍ଡା। 5 ଦିନ ତଳେ କୁନିଙ୍କ ସହିତ ସ୍ୱାମୀ ଦୋରା ମୁଣ୍ଡାଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ କୁନି ମୁଣ୍ଡାଙ୍କୁ ପ୍ରବଳ ମାଡ଼ ମାରିଥିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବାରୁ ତାଙ୍କୁ ଘରକୁ ଅଣାଯାଇଥିଲା। ମାତ୍ର ଆଜି ସକାଳେ କୁନିଙ୍କର ମୃତ୍ୟୁ ଘଟିଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାରୀ ସ୍ୱାମୀ ଦୋରା ମୁଣ୍ଡା ଫେରାର ଅଛି। ପୂର୍ବରୁ 2021 ମସିହାରେ ଦୋରା ମୁଣ୍ଡା ନିଜ କକାକୁ ହାଣି ଜେଲ୍ ଯାଇଥିବା ବେଳେ ବର୍ଷକ ତଳେ ଜାମିନରେ ଆସିଥିଲା।